ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ଟାଇମ୍, ଏବେର ଟାଇମ୍ ଟିକେ ଦେଖେଇ ଦିଅନ୍ତୁ। ଏଇଟା ଦିନର ନୁହଁ, ରାତି 11ଟା। ଆଉ ଆମ ସ୍ୱାଇଁ ବାବୁ ସବୁ କାମ ସାରିକି କ'ଣ କରୁଛନ୍ତି?
ସବୁ କାମ ମାନେ କ'ଣ କାମ ସରିଛି? ମୁଁ ତ କିଛି କାମ କଣ ସରିନି।
ମାନେ ସବୁ କାମ ସାରି ମାନେ ତାଙ୍କର ନାଇଁ, ଖିଆ ପିଆ ତ ମେନ୍ ହେଇନି, ଖାଇନାହାନ୍ତି ପିଇନାହାନ୍ତି, ତାଙ୍କର କାମରେ ବସି ପଡ଼ୁଛନ୍ତି।
ମାନେ ମୁଁ ମୁଣ୍ଡରେ ମାନେ ପଶି ଯାଇଛି ଏବେ, ଖାଲି ମୁଁ ଜଗନ୍ନାଥଙ୍କୁ ଖାଲି ଆଙ୍କି ଚାଲିଛି। ହେଲା, ମୁଁ ଯେତିକି ଶିଖିଲିଣି।
ଆଉ ଜଣେ କଣ ହଉଛି ଦେଖୁନ।
ମୁଁ ନା, ମୁଁ ଖାଲି ଆଙ୍କି ଚାଲିବି ହେଲା, ମୁଁ ମାନେ
ହଁ, ଦେବୀର।
କଲର କରି ଚାଲିବି।
ମେନ୍ କାମ ନା ସାଙ୍ଗମାନେ, ମେନ୍ କାମ ଇଏ ତାଙ୍କର କରିଦଉଛନ୍ତି।
ମାନେ ମୋ ମୁଣ୍ଡରେ ମାନେ ମାନେ ଏମିତି ପଶି ଯାଇଛି ନାଇଁ, ମୁଁ ଏବେ ଭାବୁଛି ଏଇ କାମଟା ମୋର ମେନ୍ କାମ।
ବ୍ୟାକଗ୍ରାଉଣ୍ଡ କଲର ଗୁଡା।
ହେଲା।
ବାକି ସବୁ ସାଇଡ କାମ।
ଆଉ ଇଏ ମହାପ୍ରଭୁଙ୍କର କାମ ସରିଯାଇଛି, ଖାଲି ରେଜିନ ୱାର୍କ ଏବେ। ଇଏ ମହାପ୍ରଭୁଙ୍କର କାମ ଚାଲିଛି।
Mirror। ନାଇଁ, ଏଇ 16 ଇଞ୍ଚ ବାଲା ସରିଗଲାଣି, ମିରର ୱାର୍କ ବି ହେଇଗଲାଣି, ସବୁ ସରିଗଲାଣି, ଖାଲି ରେଜିନ ୱାର୍କ ହେବେ।
ଖାଲି ରେଜିନ, ହଁ।
ସେଇଟାର ମିରର ୱାର୍କ ହେବେ, ଆଉ ବାକି ଅଳ୍ପ ଟିକେ କିଛି କାମ ଅଛି।
ଇଏ ଚାଲିଛି। ଏଇ ଯୋଉ ଦିଟା ଫ୍ଲାୱାର ଡିଜାଇନ ହଉଛି, ଇଏ ଗୋଟେ ଯିବ ଆମର ପୁରୀ। ପୁରା ମନ୍ଦିର ଭିତରେ ତାଙ୍କର ଦୋକାନ। ସେ ଭାଇ ଯଦି ଭିଡିଓ ଦେଖୁଥିବେ, ସେ ନିହାତି ଜାଣିବେ। ଗୋଟେ ଯିବ ପୁରୀ, ଆଉ ଗୋଟେ ଯିବ ଆମର କଟକ ଶଙ୍କରପୁର ଦାସ ସାହି।
ସେଟା ଆମ ଆମ ମାମୁଁ ଘର ସାହି।
ମାମୁଁ ଘର ପାଖ। ଆଉ ଇଏ ସବୁ ଚାଲିଛି। ଇଏ ସବୁ ମୁଁ ମାନେ ଆକୁ ମାନେ କାମ କରିକି 2-4 ଦିନ ଭିତରେ ମୁଁ ତୋ କାମ ପୁରା
ଏଇଟା ମତେ ନା ସାଙ୍ଗମାନେ, ଆକ୍ଚୁଆଲି ମୋର ଏଇ ଜିନିଷଟା ଟିକେ ହାଲକା ହେଇଯାଉଛି କାମ ଉପରେ। ସ୍ୱାଇଁ ବାବୁ ଆମର ପୁରା ବ୍ୟାକଗ୍ରାଉଣ୍ଡ କଲର ଦେଇ ଦଉଛନ୍ତି, ବାକି ସଜେଇବା କାମଟା ଖାଲି ମୋର ରହିଯାଉଛି ନା।
ମୋ ମୁଣ୍ଡରେ ପୁରା ପଶିଗଲାଣି।
ଆଉ ସିଏ ଏବେ ମତେ କହୁଥିଲେ, ମୁଁ ଆଜି ରାତି ସାରା ଯେତିକ ବୋର୍ଡ ତୁ କ୍ଲେ କରିଦେଇଛୁ, ମୁଁ ସବୁ କଲର କରି ଶୋଇଛି। ମୁଁ କହିଲି ନା, ଦେହ ଖରାପ ହେଇଯିବ, ଯେହେତୁ ଡ୍ୟୁଟି ଅଛି, କାଲି ସକାଳ 6ଟା ବେଳକୁ ଯିବେ, ଏ ସିଫ୍ଟ ଅଛି। ମୁଁ କହିଲି ନା, ତମେ ଶୋଇଲେ, ତମେ ଉଠି ପାରିଲେ ମୁଁ ସକାଳୁ ଉଠିକି ଟିଫିନ ବନେଇକି ଦେବି, ଆଲାରାମ ଲଗେଇବାକୁ ପଡ଼ିବ। ଶୋଉ ଶୋଉ ଏବେ ତଥାପି ହେଇଯିବ ଆମର 12:30, 1 ହେଇଯିବ ଶୋଉ ଶୋଉ, ଖାଇ ପିଇକି, କାହିଁକି ନା ଖାଇନାହାନ୍ତି।
କଲର ମତେ ଏବେ ଦବାକୁ ମାନେ କାମ କରିବାକୁ ବଢିଆ ଲାଗୁଛି।
ମତେ ବି ହାଲକା ହେଇଯାଉଛି ନା ଟିକେ, କାହିଁକି ନା ବ୍ୟାକଗ୍ରାଉଣ୍ଡ କଲର ଗୁଡା ଦେଇ ଦଉଛନ୍ତି, ବାକି ଖାଲି ସଜେଇବା କାମଟା ମୋର ରହିଯାଉଛି।
ମୁଁ ଛୋଟବେଳେ ଖାଲି ଏଇ ଯୋଉ ମଣିଷ ଯୋଉ ପାଳଭୂତ ଯୋଉ ତିଆରି ହଉନି, ପାଳଭୂତ ହାତ ଏମିତି ଥିଲା, ଗୋଡ, ମୁଁ ସେମିତିଆ ତିଆରି କରୁଥିଲି।
ଆମେ ବି ଛୋଟବେଳୁ ସେମିତି କରୁଥିଲୁ। ଏବେ ବାବୁନୁ ଯେମିତି ତମର ଗୋଟେ କରିକି ଦେଇଥିଲା, ଏଡିଟ ସେଇ ଟାଇପର ନା।
ହଁ। ଏବେ କିନ୍ତୁ ମୋ ଦିମାଗରେ ତ ମୁଁ ଲିପନ ଆର୍ଟଟା ମୁଁ ଏଣିକି ଶିଖିଗଲିଣି ଧୀରେ ଧୀରେ।
ଓଲ।
ବାପା କହିଲେ କାହିଁକି ଜାଣିଛୁ, ସେ ରାତି ସାରା ବସିକି ଆର୍ଟ କରିବେ। ତାଙ୍କର ବଲେ ଯାଇକି ତାଙ୍କର ଏ ଭିଡିଓରେ ବଲେ ଥାନ୍ତା, ସେ କିଛି କହିନଥାନ୍ତେ।
ନା ନା ଆଜ୍ଞା।
ଗୁନୁ ଏ ତ ଗଞ୍ଜି ସାଙ୍ଗରେ ସେ କାନ୍ଥଟା ମିଶି ଯାଉଛି, ପଛପଟ କାନ୍ଥଟା।
ଯାହା ହଉ, ସାଙ୍ଗମାନଙ୍କର ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦରୁ କାମ କରିଚାଲିଛୁ। ଆମ ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରିବେ। ଜୟ ଜଗନ୍ନାଥ ଲେଖିବା ତ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥଟା ଲେଖିକି
କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଯିବେ, ସେଇଟା କେବେ ବି ଭୁଲିବେନି। ଆମ ସାଙ୍ଗମାନେ ବି ଭୁଲୁନାହାନ୍ତି, ଯାହା ବି ହେଲେ ଡ୍ରପ୍ କରୁଛନ୍ତି ଗୋଟେ କମେଣ୍ଟ ଜୟ ଜଗନ୍ନାଥ ଲେଖିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।